ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ରୋଗୀ ପାଉନାହାନ୍ତି ଅକ୍ସିଜେନ୍ ସେବା। ଆଇଓସିଏଲ୍ ପକ୍ଷରୁ ନିର୍ମାଣ କରାଯାଇଥିବା 1.5 କୋଟିର ଅକ୍ସିଜେନ୍ ପ୍ଲାଣ୍ଟ ଅଧାପନ୍ତରିଆ। ରୋଗୀଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ୁଛି। ସେପଟେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ସଙ୍କଟାପନ୍ନ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇବାକୁ ଆଇଓସିଏଲ୍ ପକ୍ଷରୁ ଚିକିତ୍ସାଳୟରେ ପ୍ରତିଷ୍ଠା ହେଉଛି ଅକ୍ସିଜେନ୍ ପ୍ଲାଣ୍ଟ। ହେଲେ ସବୁ ଭିତ୍ତିଭୂମି ଥାଇ ମଧ୍ୟ ତାହା ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଫଳରେ କୋଭିଡ ରୋଗୀ ଏବଂ ଗୁରୁତର ରୋଗୀମାନେ ଏହି ଜରୁରୀକାଳୀନ ସେବାରୁ ଏବେ ବି ବଞ୍ଚିତ ହୋଇ ରହିଛନ୍ତି। ଖୋର୍ଦ୍ଧା ବାସିନ୍ଦା ଏବଂ ରୋଗୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
2020 କୋଭିଡ ଟାଇମ୍ରେ ହସ୍ପିଟାଲ ପାଇଁ ଗୋଟେ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ଆରମ୍ଭ ହେଇଥିଲା, କିନ୍ତୁ 20ରୁ ଆଜି 22 ସରିବା ଉପରେ, କିନ୍ତୁ ସେ ଅକ୍ସିଜେନ୍ ପ୍ଲାଣ୍ଟର କିଛି ସୁବିଧା ଲୋକମାନେ ପାଇଲେନି। ତ ସେ ଅକ୍ସିଜେନ୍ ପ୍ଲାଣ୍ଟ କରିକି ଲାଭ କ'ଣ? କାହିଁକି ସେଥିରେ ପଇସା ଏଥିରେ ଖର୍ଚ୍ଚ କରାହେଇଛି?
ଯେହେତୁ ବାହାରୁ ବହୁତ ପେସେଣ୍ଟ ଆସୁଛନ୍ତି କି ତାକୁ ରେଫର କରାଯାଉଛି ଭୁବନେଶ୍ୱର। କ'ଣ ପାଇଁ ରେଫର କରାଯିବ? ଯଦି ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯଦି ଗୋଟେ ମେଡ଼ିକାଲ ଆମର ଡିଷ୍ଟ୍ରିକ୍ଟର ଅଛି, ଆମେ ଭୁବନେଶ୍ୱର କ'ଣ ପାଇଁ ରେଫର କରାଯିବ? ଯଦି ଏଠି ଠିକ୍ ଅକ୍ସିଜେନର ସୁବିଧା ଥାନ୍ତା, ତାହେଲେ ଆମର ଯେଉଁ ଅକ୍ସିଜେନର ଯେଉଁ ଇଏ ହେଇଛି, ଆମର ପ୍ଲାଣ୍ଟଟା ହେଇଛି, ତ ଜଲ୍ଦି ଯଦି କରାଯାଏ ତାହେଲେ ଆମେମାନେ ବହୁତ ଉପକୃତ ହେବୁ।
ଆଇଓସିଏଲ୍ ପକ୍ଷରୁ 1 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟର ସବୁକିଛି କାମ ସରିଛି। ପାଇପଲାଇନ୍ ମେଡିକାଲ ଭିତରେ ପହଞ୍ଚି ସାରିଛି, କିନ୍ତୁ ଚିକିତ୍ସାଳୟ ୱାର୍ଡ ଭିତରେ ସଂଯୋଗୀକରଣ କାମ ବାକି ରହିଛି। ତେବେ ବାକି ଥିବା କାମ ଖୁବ୍ ଶୀଘ୍ର ସରିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
PSO plant fully functional. 12 bedded SNCU connection ଦିଆହେଇଛି। 21 ବେଡ୍ ପେଡ଼ିଆଟ୍ରିକ୍ ୱାର୍ଡ଼କୁ ଆମର କନେକ୍ସନ୍ ଦିଆହେଇଯାଇଛି। ICU 6 bed ଯେଉଁଟା ଅଛି, ତା ପାଇଁ connection under process, very shortly it will completed. Oxygen purity test 94.4% on dated 21/12/2000। ସେମାନେ ଚାଲିଛି ଭେରି ସର୍ଟଲି। ଅଲରେଡ଼ି ଏଇଟା 90% କାମ ହେଇଛି ଓଭର, ଆଉ 10% ଯେଉଁ ଅଛି ସେଟା very shortly to be completed.
ମୃତ୍ୟୁ ସଞ୍ଜୀବନୀ କୁହାଯାଉଥିବା ଅକ୍ସିଜେନ୍ ରୋଗୀମାନଙ୍କ ପାଇଁ କେବେ ଉପଲବ୍ଧ ରହିବ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।